ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା। ଅନୁଗୁଳ କିଶୋରନଗର ସଞ୍ଜାମରା ଗମ୍ଭାଳିଆ ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଘରୁ ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହାସହ ତାଙ୍କର 10 ବର୍ଷର ପୁଅ ନିଖୋଜ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ ଅଛନ୍ତି। ତେବେ ପ୍ରକାଶ, ଯେଉଁ ଖବର ଏବେ ସାମ୍ନାକୁ ଆସୁଛି ଯେ ଲୁଟ୍ ପରେ ଦୁର୍ବୃତ୍ତମାନେ ସେ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି, ତେବେ କେତେବେଳେ ଲୁଟ୍ କରାଯାଇଥିଲା ଏବଂ ପୋଲିସ କେମିତି ତଦନ୍ତ କରୁଛି ଏହାର?
ହଁ ସ୍ୱସ୍ତିକା, ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଗମ୍ଭାରୀ ମୂଳିଆ ଗ୍ରାମରେ ଡବଲ ମର୍ଡର ଶିକାର ହୋଇଛନ୍ତି ଦମ୍ପତି ଏବଂ ସେମାନଙ୍କର 10 ବର୍ଷର ପୁଅ ନିଖୋଜ ଥିବା ଜଣାପଡ଼ିଛି। ମୃତକ ହେଲେ ବିରଞ୍ଚି ନାୟକ ଏବଂ ତାଙ୍କ ସ୍ତ୍ରୀ ତାରିଣୀ ନାୟକ। କେହି ଦୁର୍ବୃତ୍ତ ଏମାନଙ୍କର ତଣ୍ଟି କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଏହି ଘଟଣା କାଲି ବିଳମ୍ବିତ ରାତିରେ ଘଟିଥିବା ନେଇ ଜଣାପଡୁଛି।
ତେବେ ପ୍ରକାଶ, ଯାହା ସୂଚନା ରହୁଛି ଯେ ଘରୁ ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ କରିଛନ୍ତି, ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ ତଦନ୍ତ ପରେ ଏବେ ଯାଏ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଏବେ ଘଟଣାସ୍ଥଳରେ ପୋଲିସ, କିଶୋରନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି ଏବଂ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ ଚଳାଇଛନ୍ତି ଏବଂ କୁହାଯାଇଛି ଯେ କି ପୂର୍ବ ଶତ୍ରୁତାକୁ ନେଇକିନା ମଧ୍ୟ ଏହି ହତ୍ୟା ସନ୍ଦେହ ରହିଛି ଏବଂ ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମର ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଛି, ସ୍ୱାମୀ ସ୍ତ୍ରୀଙ୍କୁ କଳାକାଟି ହତ୍ୟା କରାଯାଇଛି। ଲୁଟ୍ କରିବା ପରେ, ଘରୁ ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏଭଳି ଘଟଣା ନଜରକୁ ଆସିଛି ଅନୁଗୁଳ କିଶୋରନଗର ସଞ୍ଜାମରା ଗମ୍ଭାଳିଆ ଗାଁର। ତେବେ ଏହା ସହିତ ତାଙ୍କର 10 ବର୍ଷର ପୁଅ ନିଖୋଜ ହୋଇଯାଇଛି। ଏନେଇ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ପୋଲିସ ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।